ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ କୃଷି, ଯାହାର କି ଖାଦ୍ୟ ସୁରକ୍ଷା ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। ସବୁଥର ପରି ଏଥର ବି କହିବି, ଭିଡ଼ିଓ ଦେଖିବା ସହିତ ପାଖରେ ବହି ଏବଂ ପେନସିଲ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ନୋଟ୍ ଡାଉନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କିଛି ସଜେସନ୍ ଦେବାର ଥିଲେ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଅଛି ବି ମଧ୍ୟ ଆପଣମାନେ କମେଣ୍ଟ କରି ପଚାରିପାରିବେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆମର ହେଲା ଖାଦ୍ୟ ସୁରକ୍ଷା। ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ପ୍ରତ୍ୟେକ ନାଗରିକର ସର୍ବନିମ୍ନ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବାର ଅଧିକାର ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ରୁହେ, ତେବେ ସେହି ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ରହିଛି ବୋଲି ମଧ୍ୟ ଆମେ କହିପାରିବା। ଖାଦ୍ୟ ସୁରକ୍ଷା ପରିସରରେ ଆସୁନଥିବା ଜନସଂଖ୍ୟା ଅଧିକ ମାତ୍ରାରେ ଅଛନ୍ତି। ତାହେଲେ ଆମେ ଖାଦ୍ୟ ସୁରକ୍ଷା କାହାକୁ କହିପାରିବା ନା, ଯେଉଁମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉନାହାନ୍ତି, ସେମାନଙ୍କୁ ଆମେ କହିପାରିବା ଯେ ସେମାନେ ଖାଦ୍ୟ ସୁରକ୍ଷା ପରିସରଭୁକ୍ତ ନୁହନ୍ତି। ଏହା ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ରାଜ୍ୟଗୁଡ଼ିକରେ ଅଧିକ ଦୃଷ୍ଟିଗୋଚର ହୋଇଥାଏ ଏବଂ ଏମାନେ ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ହୋଇଥାନ୍ତି। ତେବେ କ'ଣ ନା, ଆମେ ସମସ୍ତେ ଜାଣିଛନ୍ତି ମଣିଷର ମୌଳିକ ଆମର ଯାହା ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଥିରେ କ'ଣ ଖାଦ୍ୟ ଇମ୍ପୋର୍ଟାଣ୍ଟ, ସବୁ ଲୋକଙ୍କୁ ପହଞ୍ଚିବା ଦରକାର। ତ ଖାଦ୍ୟ ସୁରକ୍ଷା ହେଲା କ'ଣ ନା କୃଷିର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର। ସୋ ସମସ୍ତେ ମନ ଦେଇକି ବୁଝନ୍ତୁ। ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ତାହେଲେ କ'ଣ ନା, ଏଇ ଆଇନ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ। ଫାର୍ଷ୍ଟ କ'ଣ ନା ଯଥେଷ୍ଟ ଖାଦ୍ୟ ସଂଗ୍ରହ, ସେକେଣ୍ଡ ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା। ଯେମିତିକି ଜାଣିଛ, ଖାଦ୍ୟ ସୁରକ୍ଷା କ'ଣ ପାଇଁ ଦରକାର ନା ସବୁ ମାନେ ପୁଷ୍ଟିସାରଯୁକ୍ତ ଖାଦ୍ୟ କେମିତି ହେବ ନା, ଫାର୍ଷ୍ଟ ଆମକୁ ଖାଦ୍ୟ କଲେକ୍ଟ କରିବାର ଅଛି, ନେକ୍ସଟ ଆମକୁ ବଣ୍ଟନ କରିବାର ଅଛି। ତାପରେ କ'ଣ ନା, ଭାରତରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଉଛି ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା କ'ଣ ହେବ ନା ଦରିଦ୍ର ଶ୍ରେଣୀର ଜନସଂଖ୍ୟା ଖାଦ୍ୟ ପାଇବା ପାଇଁ ସମର୍ଥ ହୋଇଥାନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି ଏବଂ ଧାନ ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଯେମିତିକି ଫାର୍ଷ୍ଟରେ ତୁମକୁ କୁହାଗଲା କ'ଣ, ଖାଦ୍ୟଶସ୍ୟ ସଂଗ୍ରହ ଆଉ ତାପରେ ବଣ୍ଟନ। ତ ଏଥିପାଇଁ କ'ଣ ଅଛି ନା ଭାରତୀୟ ଖାଦ୍ୟ ନିଗମ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏଫ୍ସିଆଇକୁ ବିତରଣ, ଖାଦ୍ୟଶସ୍ୟକୁ ମାନେ ସଂଗ୍ରହ କରିବା ପାଇଁ କ'ଣ ଏଫ୍ସିଆଇକୁ ଦିଆଯାଇଥିଲା ବେଳେ ବିତରଣ କ'ଣ କରାହେଉଛି ନା ସାଧାରଣ ବଣ୍ଟନ ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାଧ୍ୟମରେ ସମାହିତ କରାଯାଉଛି। ତ କ'ଣ ନା ଏଫ୍ସିଆଇ କ'ଣ କରେ ନା ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍, ସଂଗ୍ରହ କରି ଗୋଦାମରେ ରଖେ। ତାପରେ ସରକାର କୃଷକମାନଙ୍କୁ ବିହନ, ସାର ଓ କୃଷି ଉପକରଣ ରିହାତି ମୂଲ୍ୟରେ ଯୋଗାଇ ଦେଇଥାନ୍ତି। ଅତ୍ୟଧିକ ରିହାତି ବ୍ୟବସ୍ଥା ଭାରତର ଅର୍ଥନୀତିରେ ଜଟିଳତା ସୃଷ୍ଟି କରୁଛି। ଉତ୍ପାଦନ ବୃଦ୍ଧି ପାଇଁ ଅତ୍ୟଧିକ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଭୂମିରେ ଥିବା ସୂକ୍ଷ୍ମ ପୋଷକ ଗୁଡ଼ିକ ନଷ୍ଟ କରନ୍ତି। ତ ଆମେ କ'ଣ କରୁଛନ୍ତି ନା ଭୂମିରେ ଅଲରେଡ଼ି ବହୁତ ସାରା ମିନେରାଲ୍ସ ଅଛି, ଯେଉଁଟାକି କ'ଣ ଗଛକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଆମକୁ ବହୁତ ଜଲ୍ଦି ଜଲ୍ଦି ଯେହେତୁ ଉତ୍ପାଦନ ଦରକାର, ସେଥିପାଇଁ କ'ଣ ନା ରାସାୟନିକ ସାର ଆଉ କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ଯାହାଫଳରେ କି ଭୂମିର ଉର୍ବରତା ନଷ୍ଟ ହୋଇଯାଉଛି। ଏତଦ୍ ଭିନ୍ନ ଭୂମିର ଲବଣ ମାତ୍ରାରେ ମଧ୍ୟ ଅଭିବୃଦ୍ଧି ହେଉଛି। ଯେହେତୁ ସାର ପକାଇ ଦିଆଯାଉଛି, ଲବଣାଂଶ ଅଧିକ ହୋଇଯାଉଛି। ତ ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଏବଂ ରିହାତି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଗହମ ଓ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାଯାଏ। ଏହା ଦୁଇଟି ଶସ୍ୟ ଉତ୍ପାଦନର ସମୟ ବ୍ୟବଧାନ ଏବଂ ଉତ୍ପାଦନ ହାରରେ ସମସ୍ୟା ସୃଷ୍ଟି କରୁଛି। ତୁମେ ଜାଣ ଯେ ଖାଉଟିମାନଙ୍କୁ ଆମର କ'ଣ, ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ। କେତେକ ହେଲେ ଦାରିଦ୍ର୍ୟ ସୀମାରେଖା ଉପରେ, ଆଉ କେତେ ଗୁଡ଼ିକ ହେଲେ ଦାରିଦ୍ର୍ୟ ସୀମାରେଖା ତଳେ। ତ ଏହି ଗୋଷ୍ଠୀଙ୍କ ପାଇଁ ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଫିକ୍ସ କରାହେଇଛି, ହେଲା, ଯେଉଁଟାକି ଭିନ୍ନ ଭିନ୍ନ, କାରଣ ବ୍ୟକ୍ତିବିଶେଷ ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ ଅଛି ବୋଲି ଗ୍ରହଣ କରାଯାଇଥାଏ, ସେମାନେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖାର ତଳେ ରହିଥାନ୍ତି। ତାପରେ କ'ଣ ନା ଫସଲ ହାନି ଯୋଗୁଁ କେତେକ କୃଷକ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇଯାଆନ୍ତି। ଯେହେତୁ ଫସଲ ଯଦି ସେମାନେ କ'ଣ ଅମଳ କରିବା ପୂର୍ବରୁ ଧାନ ମଞ୍ଜି ପକାଇବାରେ ସେମାନେ ସବୁ ଇନଭେଷ୍ଟ କରିଥିବେ ନା, ସେତିକି ଯଦି ତାଙ୍କୁ ନ ମିଳିଲା, ଫସଲ ମନେକର ହୁଡ଼ୁ ହୁଡ଼ୁ ଯୋଗୁଁ ହେଲା କି ଚକଡ଼ା ପୋକ ଖାଇକି ନଷ୍ଟ ହେଇଗଲା, ସେମାନେ ଆଉ ସେତିକି ଟଙ୍କା ଆମଦାନୀ କରିପାରିବେ? କରିପାରିବେନି। ତ ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇବ ଏମିତି। ତ କ'ଣ ନା ସରକାର ଯଦି ବିଭିନ୍ନ ପ୍ରକାରର, କେମିତି ତାହେଲେ ଆମେ ଖାଦ୍ୟ ସୁରକ୍ଷା କରିପାରିବା, ମାନେ କୃଷିକୁ ଡେଭଲପ୍ କରିପାରିବା ନା ସରକାର ଯଦି ବିଭିନ୍ନ ପ୍ରକାରର ଆଧୁନିକ କୃଷିଭିତ୍ତିକ ପ୍ରାବିଧି ଯୋଗାଇ ଦିଅନ୍ତି, ତାହେଲେ ବ୍ଲକ ଏବଂ ପ୍ରତ୍ୟେକ ଜିଲ୍ଲା ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ। କେମିତି ହେଇପାରିବ ନା ବ୍ଲକରେ କ'ଣ ଯଦି ଆମର ଟେକ୍ନୋଲୋଜି ବଢ଼େଇ ପାରିଲେ, ପ୍ରାବିଧି ମାନେ କ'ଣ, କୃଷିଭିତ୍ତିକ ପ୍ରାବିଧି ମାନେ ମନେକର ଟ୍ରାକ୍ଟର ଯୋଗାଇ ଦେଲେ, ବିଭିନ୍ନ ପ୍ରକାରର କୃଷିରେ ଯେଉଁ ଆବଶ୍ୟକ ଯନ୍ତ୍ରପାତି ଯୋଗାଇ ଦେବେ। ତାପରେ ସେଠୁ କ'ଣ କହିଲ, ଧାନ ଗହମ ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଖାଦ୍ୟଶସ୍ୟ ଉତ୍ପାଦନକୁ, ମନେକର ଯେଉଁଠି ଚାହା ଚାଷ ହେଉଛି, ସେଇଠି ଚାହା ଚାଷକୁ ଉତ୍ପାଦନ, କେଉଁଠି କଫି ଚାଷ, କେଉଁଠି ଗହମ ଚାଷ, ଏଗୁଡ଼ାକ ପାଇଁ କ'ଣ ନା ଧାନ ଗହମ ଛଡ଼ା ଅଲଗା ସବୁ ଚାଷ ଉପରେ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ତେବେ ଅନ୍ୟାନ୍ୟ ଆଧୁନିକ ପନ୍ଥା ତଥା ଜଳସେଚନ ଏବଂ ବିଦ୍ୟୁତ ଯୋଗାଣ ଆଦି ବିଭିନ୍ନ ବ୍ୟବସାୟିକ ଚିନ୍ତାଧାରାର ବ୍ୟକ୍ତିମାନଙ୍କୁ, ସରି, ଗୋଟେ ମିନିଟ୍, ହଁ, ତ କ'ଣ ହେବ ନା ଆଦି ବିଭିନ୍ନ ବିଦ୍ୟୁତ ଯୋଗାଣ ଆଦି ବିଭିନ୍ନ ବ୍ୟବସାୟିକ ଚିନ୍ତାଧାରା ବ୍ୟକ୍ତିମାନଙ୍କୁ କୃଷି ପ୍ରତି ଆକୃଷ୍ଟ କରିବ। ଖାଦ୍ୟଶସ୍ୟ ଉତ୍ପାଦନରେ ବୃଦ୍ଧି ଗୁରୁତ୍ୱ ପ୍ରଦାନ କରିବା ସହ ଖାଦ୍ୟଶସ୍ୟର ମୁକ୍ତ ବାଣିଜ୍ୟ କାରବାର କୃଷି କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ଯୋଗାଇ ଗ୍ରାମାଞ୍ଚଳର ଦାରିଦ୍ର୍ୟ ଦୂରୀକରଣରେ ସାହାଯ୍ୟ ହେବ। କ'ଣ ହେବ ନା ଯେତେବେଳେ ମୁକ୍ତ ବାଣିଜ୍ୟ ଗୋଟେ ଜାଗାରୁ, ମନେକର ମୁଁ ଏଇଠି ଚାଷ କଲି ଗୋଟେ ଗାଁରେ, ମୁଁ କ'ଣ କଲି ନା ଆଉ ଗୋଟେ ଗାଁକୁ ବି ପଠେଇ ପାରିଲି। ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆମର କ'ଣ ଆମଦାନୀ ରପ୍ତାନୀ ଯଦି କରାଯିବ, ମୁକ୍ତ ଚାଷ ଯଦି କରାଗଲା, ତାହେଲେ, ସରି, ମୁକ୍ତ ବାଣିଜ୍ୟ ମାନେ ଆରାମସେ ଯଦି ଏଇପଟ ମନେକର ଏଇଠି ହେଲା ଆମର କ'ଣ ଆମର ଧାନ ଚାଷଟା ଅଧିକ ହେଉଛି ଓଡ଼ିଶାରେ, ସେଇଟା କାହାକୁ ଦିଆଗଲା ନା ଆନ୍ଧ୍ରପ୍ରଦେଶ ଆଡ଼େ ଦିଆଗଲା। ତ କ'ଣ ଗୋଟେ ମୁକ୍ତ ବାଣିଜ୍ୟ ହେଲା ନା। ତ ଏଇ ଫଳରେ କ'ଣ ହେବ ନା କୃଷି ଆମର ଅଧିକ ଡେଭଲପ୍ କରିପାରିବ। ତାପରେ କ'ଣ ହେଲା ନା ଆଜିକାଲି ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଛାଡ଼ି କୃଷକମାନେ ଫଳ ଚାଷ, ପନିପରିବା, ତୈଳବୀଜ ଏବଂ ଶିଳ୍ପଭିତ୍ତିକ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କଲେଣି। ତେଣୁ ଖାଦ୍ୟଶସ୍ୟ ଏବଂ ଡାଲି ଜାତୀୟ ଫସଲ, ଦେଖ, ଯେଉଁଠି ଆଗ ଧାନ ହେଉଥିଲା, ଡାଲି ହେଉଥିଲା, ସେଇଠି ଯଦି ଆଉ ଧାନ ହେବନି, ଫଳ ଚାଷ କରାଯିବ, ତାହେଲେ କ'ଣ ସେଇ ଜମିଟା ଆମର ଇଏ ହେଇଯିବ। ତ ସେଇ ପରିମାଣ ସେଇଟା କୁହାହେଇଛି ଯେ ଯେହେତୁ ଆମର କ'ଣ ପରିବା ଚାଷ, ତୈଳବୀଜ ଉତ୍ପାଦନ ଏବଂ ଶିଳ୍ପଭିତ୍ତିକ କୃଷି କରାଯାଉଛି, ତେଣୁ ଆମର ଖାଦ୍ୟଶସ୍ୟ ଓ ଡାଲି ଜାତୀୟ ଫସଲର ଉତ୍ପାଦନ କମିଯାଉଛି। ହେଲା। ତ ତାପରେ କ'ଣ ନା ଜନସଂଖ୍ୟା ବୃଦ୍ଧି ଏବଂ ଖାଦ୍ୟଶସ୍ୟର ଉତ୍ପାଦନରେ ହ୍ରାସ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିବ। ଦିନକୁ ଦିନ କ'ଣ ହେଉଛି ନା ଦିନକୁ ଦିନ ଜମିର ଉତ୍ପାଦିକା ଶକ୍ତି କମିବାରେ ଲାଗିଛି। ଜମିରେ ଅତ୍ୟଧିକ ସାର, କୀଟନାଶକ, ପୀଡ଼ନାଶକ ବ୍ୟବହାର କରିବାରୁ ପ୍ରଥମେ ଉତ୍ପାଦନ ବୃଦ୍ଧି ହୁଏ, କିନ୍ତୁ ପରବର୍ତ୍ତୀ କାଳରେ ମୃତ୍ତିକା କ୍ଷୟ ହୁଏ। ତାପରେ କ'ଣ ହେଲା ଆଉ ଗୋଟେ ନା ଜଳସେଚନର ଦୁର୍ବଳ ପରିଚାଳନା ଯୋଗୁଁ ମୃତ୍ତିକାରେ ଲବଣତା ଏବଂ ଜଳ ଜମା ହେବାରେ ସାହାଯ୍ୟ କରୁଛି। ଭୂମିର ଉତ୍ପାଦନ ହ୍ରାସର ଆଉ ଗୋଟେ କାରଣ କ'ଣ ନା ଭୂତଳ ଜଳ। ଭୂତଳ ଜଳ କେଉଁଟା? ଆମେ ଯେଉଁଟା କ'ଣ କହିଲ କୂଅ, ନଳକୂଅ ସାହାଯ୍ୟରେ ଆମେ ମାଟି ତଳର ପାଣିଟା ବ୍ୟବହାର କରୁଛନ୍ତି କି ନାହିଁ? ଯେଉଁଟା ଆମର କ'ଣ ରହିଲା, ଆମର ଯେଉଁଟା ରହିଲା ନଦୀ ଶସ୍ୟ, ସରି, ନଦୀ, ପୋଖରୀ, ଏଗୁଡ଼ାକ କ'ଣ ଉପର ଜଳ। କିନ୍ତୁ ଯେଉଁଟା କୂପ, ନଳକୂପର ବ୍ୟବହାର ଯୋଗୁଁ ବୋଲି କ'ଣ ମାତ୍ରାଧିକ ଯୋଗୁଁ ବୋଲି ଭୂମିର ଉତ୍ପାଦନ ହ୍ରାସ ପାଉଛି। ଏକ୍ଜାମ୍ପଲ୍ କ'ଣ ନା ନିମ୍ନ ବୃଷ୍ଟିପାତ ଅଞ୍ଚଳ ପଞ୍ଜାବରେ ଧାନ ଚାଷ ପାଇଁ ଭୂତଳ ଜଳର, କେଉଁଠି ନା ପଞ୍ଜାବରେ ଧାନ ଚାଷ ପାଇଁ ଭୂତଳ ଜଳର ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି। ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି। ଗୋଟେ କ'ଣ ନା ଆମର ପଞ୍ଜାବରେ ଧାନ ଚାଷ କରାଗଲା, ତାପରେ ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ବୋଲି କ୍ରମାଗତ ଭାବରେ ଭୂତଳ ଜଳର ବ୍ୟବହାର ଯୋଗୁଁ କୂପ, ନଳକୂପ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସେମାନଙ୍କର କୃଷି କାର୍ଯ୍ୟ ଛାଡ଼ି ସାରିଲେଣି। ତାପରେ କ'ଣ ନା ଧନିକ ଶ୍ରେଣୀର କୃଷକମାନେ ଅତ୍ୟଧିକ ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରି କୃଷି କାର୍ଯ୍ୟ କରିପାରୁଛନ୍ତି। ଶସ୍ୟ ସଂଗ୍ରହ ପାଇଁ ସ୍ଥାନ ଅଭାବ ଏବଂ ବଜାର ଅଭାବ ଯୋଗୁଁ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। କ'ଣ ନା ଶସ୍ୟ ସିନା ଆମେ ଉତ୍ପାଦନ କରିଦେଲେ, କିନ୍ତୁ ତାକୁ କ'ଣ ସଂଗ୍ରହ କରିବା ପାଇଁ ପୁଣି ସ୍ଥାନ ଦରକାର, ବିକ୍ରି କରିବା ପାଇଁ ବଜାର ଦରକାର। କିନ୍ତୁ ଯେହେତୁ ସ୍ଥାନ ନାହିଁ, ବଜାର ନାହିଁ, ତେଣୁ କୃଷକମାନେ କ'ଣ କୃଷି କାର୍ଯ୍ୟରୁ ନିବୃତ୍ତ ହେଉଛନ୍ତି। ଚାଷୀମାନେ ଅନିଶ୍ଚିତ ଉତ୍ପାଦନ ଏବଂ ଅନିଶ୍ଚିତ ବଜାର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା ଅଧିକ ଅମଳକ୍ଷମ ବିହନ ପାଇଁ କୃଷକମାନଙ୍କୁ ଅଧିକ ଅର୍ଥ ବିନିଯୋଗ କରିବାକୁ ପଡ଼ୁଛି। ରାସାୟନିକ ସାର ଅଧିକ ଦରରେ କ୍ରୟ କରୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ ଉଚ୍ଚ ଦରରେ ବିକ୍ରି କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ଏଣୁ ଏହା ସ୍ପଷ୍ଟ ଯେ କ୍ଷୁଦ୍ର ଚାଷୀମାନେ ସୁରକ୍ଷା ବିନା ଖାଦ୍ୟ ସୁରକ୍ଷା ଆଦୌ ସମ୍ଭବ ନୁହଁ। ସୋ ଆମେମାନେ କ'ଣ ଜାଣିଲେ ନା ଆମେମାନେ ଜାଣିଲେ ଯେ ଆମକୁ କ'ଣ ନା ୟାର ମେନ୍ ପଏଣ୍ଟ ହେଲା ଯେ ଖାଦ୍ୟ ସୁରକ୍ଷା କେତେବେଳେ ହେଇପାରିବ ନା ଯେଉଁମାନେ ସର୍ବନିମ୍ନ ଆମର ପୁଷ୍ଟିସାର ଯଦି ଆମକୁ ଜାତୀୟ ଖାଦ୍ୟ ନ ମିଳିଲା, ତାମାନେ ଖାଦ୍ୟ ସୁରକ୍ଷାରୁ ଅନ୍ତର୍ଭୁକ୍ତ ସେମାନେ ନୁହନ୍ତି। ତ ତା ପାଇଁ କ'ଣ ନା ଖାଦ୍ୟ ଆମକୁ ସଂଗ୍ରହ କରିବାକୁ ପଡ଼ିବ ଆଉ ବଣ୍ଟନ କରିବାକୁ ପଡ଼ିବ। ବିଭିନ୍ନ କାରଣରୁ ଯେହେତୁ କୃଷି ଉତ୍ପାଦନ ହେଇପାରୁନି, ତେଣୁ କ'ଣ ନା ଆମର ଶସ୍ୟ ଉତ୍ପାଦନ ହେଇପାରୁନି। ଆଉ ଯଦି ଶସ୍ୟ ଉତ୍ପାଦନ ହେଇପାରିଲା ବି, ତାକୁ ଆମେ ଷ୍ଟୋର୍ କରିବା ପାଇଁ ସ୍ଥାନ ନାହିଁ ନେ, ବିକ୍ରି କରିବା ପାଇଁ ବଜାର ନାହିଁ ନେ। ସେଥିପାଇଁ କ'ଣ କୁହାହେଇଛି ନା ଖାଦ୍ୟ ସୁରକ୍ଷା କରିବା ପାଇଁ ହେଲେ ପ୍ରଥମେ କ୍ଷୁଦ୍ର ଚାଷୀ ଏବଂ କୃଷିକୁ ସାହାଯ୍ୟ, ମାନେ ସୁରକ୍ଷା କରିବା ଆବଶ୍ୟକ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।